Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ତୁମର ଯେଉଁ FA 4 exam ହେଉଛି ବା ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ କପିରାଇଟ୍ ଓସ୍ତାର, ଓକେ, କପିରାଇଟ୍ ଓସ୍ତାର ବା ତୁମର ଯେଉଁ କଣ୍ଡକ୍ଟ କରୁଛି କପିରାଇଟ୍ ଓସ୍ତା, ସେଇ କୋଶ୍ଚିନ୍ ଦେଖିବା 2023-24ର। ଚାଲନ୍ତୁ, ଡେରି ନକରି କ୍ଲାସ୍ ଆରମ୍ଭ କରିବା ପିଲାମାନେ, 2023-24। ଓକେ, ଟାଇମ୍ ତ ମିଳୁଛି କେତେ ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି ପିଲାମାନେ 50। ଓକେ, ଚାଲ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 4 FA 4 ବିଜ୍ଞାନ ବା ଜେନେରାଲ ସାଇନ୍ସର ଜିଏସ୍ସିର। ତ ନେମ୍ ଅଫ୍ the student, ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍, ଏଠି ତୁମ ସବଜେକ୍ଟ ଟିଚର କ'ଣ ସିଗ୍ନେଚର କରିବେ। ଦେଖ, ପ୍ରଥମେ ଆମର କ'ଣ ଅଛି ନା ପିରିୟଡ଼ିକ୍ ଟେଷ୍ଟ ଅଛି, ପାଞ୍ଚଟି କୋଶ୍ଚିନ୍ ଦେଇଛି ଏଠି ମଧ୍ୟ। ଓକେ, ୟୁନିଟ୍ କ'ଣ ଦେଲା ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଦେଖ, ଜୁମ୍ ଟିକେ କରିଦେବା, ଦେଖାଯିବ ତୁମକୁ। ଓକେ, ୟେସ୍। କ'ଣ ଦେଲା ନା ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? କେଉଁ ଗ୍ୟାସ୍ ପିଲାମାନେ? ଆନ୍ସର କ'ଣ ଲେଖିବ? ନାଇଟ୍ରୋଜେନ୍ ଓ ଆର୍ଗନ୍। ଓକେ, ଆନ୍ସର କ'ଣ ଲେଖିବ? ନାଇଟ୍ରୋଜେନ୍ ଓ ଆର୍ଗନ୍। ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ନା 2 ନମ୍ବର, ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ ଅଟେ? କାହା ସହ ପିଲାମାନେ? ଆନ୍ସରଟା କ'ଣ ଲେଖିବ ନା ପରିବାହୀରେ ବିଦ୍ୟୁତ ସ୍ରୋତ ସହ। କ'ଣ? ପରିବାହୀର ବିଦ୍ୟୁତ ସ୍ରୋତ ସହ। ବୁଝିଲା? ବିଦ୍ୟୁତ ସ୍ରୋତ ସହ। ଓକେ, ଦେନ୍ ଦେଖ 3 ନମ୍ବର କ'ଣ ଦେଲା? ଏକ 100 ଭୋଲ୍ଟର ବଲ୍ବ, 100 ଭୋଲ୍ଟର କ'ଣ ଦେଇଛି ନା ବଲ୍ବ 10 ଘଣ୍ଟା ଜଳିଲେ, ଟାଇମ୍ କେତେ ଦେଇଛି ନା 10 ଘଣ୍ଟା, 10 HR। Okay, କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ? ତ କେତେ ୟୁନିଟ୍ ପିଲାମାନେ? ଆନ୍ସର ମୁଁ ଲେଖିଦେଉଛି। ଓକେ, ସଲ୍ୟୁସନ୍ କରିବାର। ତ କେତେ ୟୁନିଟ୍ ପିଲାମାନେ ନା 100 ୟୁନିଟ୍। ଆନ୍ସର ହେଉଛି କ'ଣ? 100 ୟୁନିଟ୍। ବୁଝିଲା? ଦେନ୍ ଦେଖ 4 ନମ୍ବର କ'ଣ ଦେଇଛି? ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଇବା ପାଇଁ କାହାର ସାହାଯ୍ୟ ନିଆଯାଏ? କାହାର ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା? ରିଓଷ୍ଟାଟର। ଓକେ, ରିଓଷ୍ଟାଟ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? R1 ଓ R2 ଦୁଇଟି ପ୍ରତିରୋଧ ସମାନ୍ତର ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହେବ? ସମତୁଲ୍ୟ ଯେଉଁ ପ୍ରତିରୋଧଟା ଅଛି କେତେ ହେବ ପିଲାମାନେ ଏଇଟା? ଦେଖ, ଆନ୍ସର କହିଦେଉଛି କ'ଣ ହେବ ନା ସମତୁଲ୍ୟ ପ୍ରତିରୋଧ ଆମର କ'ଣ ହେଇଛି? 1 by R, 1 by R is equal to 1 by R1 plus 1 by R2 ହେବ। ବୁଝିଲା? ଏଇଟା ହେଉଛି କ'ଣ ତାର ଆନ୍ସର। ଓକେ, ଦେନ୍ ଦେଖ ଆମର କ'ଣ ଅଛି ନା ୟୁନିଟ୍ 2 ଯାହାକି ଦେଲା, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପାଞ୍ଚଟି କ୍ୱେଶ୍ଚନ୍ ଏଠି ଅଛି, 1 into 5, each question 1 mark, total question 5 mark। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀ ଦିଗ କ'ଣ ସୂଚାଏ? ତର୍ଜନୀର ଦିଗ ପିଲାମାନେ କ'ଣ ସୂଚାଏ ରେ? ନା ଆନ୍ସର ଲେଖିବ ତର୍ଜନୀର ଦିଗ। ପ୍ରଥମ କ୍ୱେଶ୍ଚନ୍ ଆନ୍ସର ହେଇଯିବ, ତର୍ଜନୀର ଦିଗ କ'ଣ ସୂଚାଏ ନା ଚୁମ୍ବକୀୟ କ୍ଷେତ୍ର। ଓକେ, କ'ଣ ସୂଚାଏ? ଚୁମ୍ବକୀୟ କ୍ଷେତ୍ର। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା 2 ନମ୍ବର, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରିଲେ କ'ଣ ପରିବର୍ତ୍ତନ ହୁଏ? କ'ଣ ପିଲାମାନେ? ଆନ୍ସର ଲେଖିବ ଏହାର ବେଗ ପରିବର୍ତ୍ତନ ହୁଏ। କ'ଣ ନା ବେଗ ବା ଭେଲୋସିଟି। ଦେନ୍ ଦେଖ 3 ନମ୍ବର, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକକୁ କେଉଁ ବୈଜ୍ଞାନିକଙ୍କ ନାମ ଅନୁସାରେ ନାମିତ କରାଯାଇଛି? କେଉଁ ବୈଜ୍ଞାନିକ ପିଲାମାନେ? ଆନ୍ସର ଲେଖିବ ଏଇଟା ଓରଷ୍ଟେଡ୍। ଓକେ, ଓରଷ୍ଟେଡ୍। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା 4 ନମ୍ବର, ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀ ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇଥାଏ? କେତେ ଡିଗ୍ରୀ ପିଲାମାନେ? ନା ଆନ୍ସର ଲେଖିବ ଏଇଟା 90 ଡିଗ୍ରୀ ହୋଇଥାଏ। ବୁଝିଲା? ଦେନ୍ ଦେଖ ଆମର ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା 5 ନମ୍ବର, 200 ଭୋଲ୍ଟର ବଲ୍ବ, 200 ଭୋଲ୍ଟ, 220 ଭୋଲ୍ଟ ଓ 100 ୱାଟ୍ ଥିବା ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ ପାୱାର କେତେ ୱାଟ୍ ହେବ? ତ ପାୱାର ପିଲାମାନେ କେତେ ୱାଟ୍ ହେବ ରେ? ପାୱାର ହେଇଯିବ ଆମର 22.73 watt, 72 watt ହେବ। ବୁଝିଲା? ଦେନ୍ ଦେଖ ନେକ୍ସଟ ଆମର କ'ଣ ଦେଇଛି ନା ଯାହାକି ଦେଲା unit 3। Okay, yes, formative assessment FA 4, page number 2, ଏଠି ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ୟୁନିଟ୍ 3 କ'ଣ ଦେଲା? ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା କି ଜଙ୍ଗଲ କାହାର ଏକ ମୁଖ୍ୟ ଉପାଦାନ, ମୁଖ୍ୟ ଉତ୍ସ ଅଟେ? ତ କାହାର ପିଲାମାନେ ମୁଖ୍ୟ ଉତ୍ସ ଅଟେ ନା ଆନ୍ସର ଲେଖିବ କଞ୍ଚାମାଲର। ଓକେ, କ'ଣ? କଞ୍ଚାମାଲର ଏକ ମୁଖ୍ୟ ଉତ୍ସ ଅଟେ। ଦେନ୍ ଦେଖ 2 ନମ୍ବର କ'ଣ? ସୁବର୍ଣ୍ଣ ମର୍କଟ କେଉଁ ଜାତୀୟ ଜୀବ ଅଟେ? ତ କେଉଁ ଜାତୀୟ ପିଲାମାନେ? ଆନ୍ସର ଲେଖିବ ଏଇଟା ବିଲୁପ୍ତ ଜାତୀୟ। କେଉଁ ଜାତୀୟ? ବିଲୁପ୍ତ ଜାତୀୟ। ଦେନ୍ 3 ଦେଖ, କେଉଁ ସମ୍ପଦର ସଂରକ୍ଷଣ ପାଇଁ 3R ନୀତି ଆବଶ୍ୟକତା ରହିଛି? କେଉଁ ସମ୍ପଦର ପିଲାମାନେ? ଏଇଟା ଲେଖିବ ପିଲାମାନେ ପ୍ରାକୃତିକ ସମ୍ପଦ। ଓକେ, ପ୍ରାକୃତିକ ସମ୍ପଦ। ଦେନ୍ ଦେଖ ଆମର ଦେଇଛି 4 ନମ୍ବର, ଆବଶ୍ୟକତାକୁ ଦୃଷ୍ଟି ରଖି କମ୍ ସମ୍ପଦର ବ୍ୟବହାର କରିବା କେଉଁ ନୀତି ଉପରେ କଥିତ ଅଟେ? କେଉଁ ନୀତି ପିଲାମାନେ? ନା ଏଇଟା ଲେଖିବ ପ୍ରାକୃତିକ ସମ୍ପଦ। ଓକେ, ଏଇଟା ହେଉଛି ସମ୍ବରଣ ନୀତି ଉପରେ। ବୁଝିଲା? ସମ୍ବରଣ ନୀତି ଉପରେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ କ'ଣ ଦେଇଛି? ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଜାତୀୟ ଉଦ୍ୟାନର ନାମ କ'ଣ ପିଲାମାନେ? ନା ଏଇଟା ଲେଖିବ ଭିତରକନିକା। ଓକେ, ଭିତରକନିକା। ଦେନ୍ ଦେଖ କ'ଣ ଦେଇଛି ଆମର, ଯାହା କ୍ୱେଶ୍ଚିନ୍ ଦେଇଛି ୟୁନିଟ୍ 4 ହେଲା ଯାହାକି। ଓକେ, କ'ଣ ଦେଇଛି ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପାଞ୍ଚଟି କ୍ୱେଶ୍ଚିନ୍ ଏଠି ମଧ୍ୟ ଦେଇଛି। ସୁସ୍ଥ ଜୀବଟି କେତୋଟି କାରଣରୁ ରୋଗଗ୍ରସ୍ତ ହୁଏ? କେତୋଟି କାରଣ ପିଲାମାନେ? ଆନ୍ସର ଲେଖିବା ଏଇଟା କ'ଣ, କେତୋଟି କାରଣ ନା ଲେଖିବ ଆନ୍ସର ଦୁଇଟି କାରଣରୁ। ଓକେ, ଦୁଇଟି କାରଣରୁ। ଦେନ୍ ଦେଖ 2 ନମ୍ବର ପିଲାମାନେ କ'ଣ ଦେଇଛି, 2020 ଅପ୍ରିଲ କେତେ ତାରିଖରେ କୋଭିଡ଼-19କୁ ଭିତ୍ତି କରି ରାତି 9ଟା 9 ମିନିଟ୍ ପାଇଁ, 9ଟାରୁ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରାଯାଇଥିଲା? ତ କେଉଁ ତାରିଖ ପିଲାମାନେ? ଆନ୍ସର ଲେଖିବା ଏଇଟା ପିଲାମାନେ କ'ଣ ନା 9 ତାରିଖରେ, 9 ତାରିଖରେ, ବୁଝିଲା? ଓକେ, ଆନ୍ସର ହେଉଛି 9। ଦେନ୍ ଦେଖ 3 ନମ୍ବର, ଡିଆରଡିଓର ଇଂରାଜୀ ପୁରା ନାମଟି କ'ଣ ପିଲାମାନେ? ନା ଆନ୍ସର ଲେଖିବ Defence Research Development Organisation। Okay, ଦେଖ ଲେଖିଦେଉଛି। ତ ଏହାର ପିଲା ଆନ୍ସର କ'ଣ ଲେଖିବ? ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ବୁଝିଲା? ଓକେ, ୟେସ୍। ଦେନ୍ ଦେଖ କ'ଣ ଦେଇଛି ନା ଭାରତରେ ପ୍ରସ୍ତୁତ ପ୍ରଥମ କୋଭିଡ଼-19 ପ୍ରତିଷେଧକ ଟୀକାର ନାମ କ'ଣ? ଟୀକାର ନାମ କ'ଣ ପିଲାମାନେ? ଆନ୍ସର ଲେଖିବ କୋଭାକ୍ସିନ୍। ଓକେ, କ'ଣ ଲେଖିବ? କୋଭାକ୍ସିନ୍। ଦେନ୍ ଦେଖ ଆମର କ'ଣ ଦେଇଛି ନା 5 ନମ୍ବର ଯାହାକି ଦେଲା, କରୋନାର ଅର୍ଥ ଓଡ଼ିଆରେ କ'ଣ ଅଟେ? କରୋନାର ଅର୍ଥ ଓଡ଼ିଆରେ କ'ଣ ଅଟେ ପିଲାମାନେ? ନା ମୁକୁଟ ଅଟେ, ମୁକୁଟ। ଦେନ୍ ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ମଲ୍ଟିପୁଲ୍ ଆସେସମେଣ୍ଟ ଆମର ଷ୍ଟାର୍ଟ ହେଇଗଲା ଏଠୁ। ଓକେ, ତା ପୂର୍ବରୁ ପିଲା ଆମର 2024ର ତୁମର କ'ଣ ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ଲଞ୍ଚ ହେଇଛି ମାଷ୍ଟର କ୍ଲାସ୍। ଓକେ, ତୁମର ହାଫ୍ ଇୟରଲି ଟାଇମ୍ରେ, ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଟାଇମ୍ରେ ଯେଉଁ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଇଥିଲା ଏକ୍ଜାମ୍ର 1 ଡେ କିମ୍ବା 2 ଡେ ଆଗରୁ, ଓକେ, ସେହିପରି ଦିଆଯିବ। ଏଣ୍ଡ ଏଥିରେ ତୁମକୁ କ'ଣ ପ୍ରୋଭାଇଡ଼ କରାଯିବ ନା ଏହି କୋର୍ସରେ ରେଗୁଲାର କ'ଣ ପିଲା ଦୁଇରୁ କ'ଣ ନା ତିନୋଟି ଲାଇଭ୍ କ୍ଲାସ୍ ହେଉଛି। ଓକେ, କେଉଁ କେଉଁ ସବଜେକ୍ଟ ନା ଏମ୍ଆଇଏଲ୍ ବା ଓଡ଼ିଆ, ସାହିତ୍ୟ, ବିଜ୍ଞାନ ଆଣ୍ଡ କ'ଣ ଗଣିତର ଆଉ ଇଂରାଜୀର। ଓକେ, ଚାରୋଟି ସବଜେକ୍ଟର। ଏଣ୍ଡ ପିଲାମାନେ ରେକର୍ଡ଼ିଂ ମଧ୍ୟ କ'ଣ ତାର ଯେଉଁ କ୍ଲାସ୍ ଗୁଡ଼ିକର ଆଭେଲେବଲ୍ ରହୁଛି। ତା ସହିତ କ'ଣ ତୁମର ପୁରା ସିଲାବସ୍ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ କିଛି କ'ଣ ରିଭିଜନ୍ କରାଯାଉଛି। And previous year question 10 year ତୁମର କ'ଣ ନା ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ PYQ ତୁମର ଡିସ୍କସ୍ ହେଉଛି। ଓକେ, ଏଣ୍ଡ କ'ଣ ନା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଏହି ବର୍ଷ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେହିପରି, ଓକେ, ସେଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ଏଣ୍ଡ ସଫ୍ଟ କପି କ୍ଲାସ୍ ଗୁଡ଼ିକ ତୁମ କ'ଣ ନା PDF ଦିଆଯାଉଛି। ଓକେ, ତା ସହ ଭେରି ସିମିଲାର ଟେଷ୍ଟ ପିଲା ଲାଷ୍ଟକୁ କ'ଣ ତିନୋଟି ହେବ ତୁମର କ'ଣ VST ହେବ, ବୁଝିଲା? ଏସବୁ ମାତ୍ର ତୁମକୁ କେତେ ମିଳିବ ପିଲାମାନେ ନା 399ରେ ଏସବୁ ତୁମକୁ ମିଳିଯିବ। ଓକେ, ଲାଷ୍ଟ ଡେଟ୍ ପିଲାମାନେ ଏଇଟା ଅଛି କେତେ ନା ଜାନୁଆରୀ 15। ଓକେ, ଜାନୁଆରୀ 15 ଲାଷ୍ଟ ଡେଟ୍ ଏହାର। ତ ଯେଉଁମାନେ ବି ଜଏନ୍ ହେବାକୁ ଇଣ୍ଟରେଷ୍ଟ ଅଛ, ବହୁତ ପିଲା କ'ଣ ଜଏନ୍ ହେଇଗଲେଣି। ଜଏନ୍ ହେଇଯିବ, ଲିଙ୍କ୍ ପିଲା ଡିସ୍କ୍ରିପ୍ସନ୍ରେ ଅଛି। କିପରି କ'ଣ ଜଏନ୍ ହେବ ନା ଟେଲିଗ୍ରାମକୁ ପ୍ରଥମେ ଡାଉନଲୋଡ଼ କରିବ, ଦେନ୍ ଲଗ୍ଇନ୍ କରି ରଖିଦେବ। ଦେନ୍ କ'ଣ କରିବ ନା ଡିସ୍କ୍ରିପ୍ସନ୍ର ଲିଙ୍କରେ କ୍ଲିକ୍ କରି ପେମେଣ୍ଟ କଲା ପରେ, ଓକେ, ଯାହାର ଫୋନ୍ପେ ନାହିଁ ସେ ମଧ୍ୟ କରିପାରିବ, UPI ଥ୍ରୋରେ ପେମେଣ୍ଟ କରି ତୁମ ଜଏନ୍ ହେଇଯିବ, ବୁଝିଲା? ତ ସମସ୍ତେ ଜଏନ୍ ହେଇଯିବ ପିଲାମାନେ। ଚାଲ ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି ଆମର। ତ ପିଲାମାନେ ନେକ୍ସଟ ଦେଲା ଆମର ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 ଦେଲା, ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା ବିଦ୍ୟୁତ ସ୍ରୋତର SI ଏକକ କ'ଣ? ବିଦ୍ୟୁତ ସ୍ରୋତର SI ଏକକଟା କ'ଣ? କ'ଣ ପିଲାମାନେ ଏଇଟା ନା ଲେଖିବ ଏମ୍ପିୟର। ଓକେ, କ'ଣ ଲେଖିବ? ଏମ୍ପିୟର ବା ଏ ଲେଖିବ। ଓକେ, କିମ୍ବା ଇଂଲିଶରେ ଯିଏ ଲେଖିବ ଚାହୁଁଛ କ'ଣ ଲେଖିଦେବ? AMPR, ampere, ବୁଝିଲା? ଦେନ୍ ଦେଖ 2 ନମ୍ବର, ଖଣ୍ଡିଆ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି, ବିଭବାନ୍ତର ହେଉଛି କେତେ ନା ଭି, ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି I, ବିଦ୍ୟୁତ ସ୍ରୋତ ହେଉଛି କ'ଣ ନା I, ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବରେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିଥିଲେ? କେଉଁ ବୈଜ୍ଞାନିକ ପିଲାମାନେ? ଆନ୍ସର ଲେଖିବ ଏଇଟା ଜର୍ମାନର ବୈଜ୍ଞାନିକ ଜର୍ଜ ସାଇମନ ଓମ୍, ବୁଝିଲା? ନେକ୍ସଟ କ'ଣ ଦେଇଛି ନା 2 ନମ୍ବର ସରିଲା। ଦେନ୍ ଅଛି ପିଲାମାନେ ଆମର 3 ନମ୍ବର କ୍ୱେଶ୍ଚନ୍। ଓକେ, କ'ଣ ଦେଇଛି ନା formative assessment for FA 4, page number 3। 3 number କ'ଣ ଦେଲା? ସମୀକରଣରେ R is equal to P R by A କୁ ପି କୁ ପରିବାହୀ ବସ୍ତୁର କ'ଣ କୁହାଯାଏ? ତ କ୍ୱେଶ୍ଚନ୍ 3ର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଆକୁ କୁହାଯାଏ କ'ଣ ନା ବିଶିଷ୍ଟ ପ୍ରତିରୋଧ। କ'ଣ କୁହାଯାଏ? ବିଶିଷ୍ଟ ପ୍ରତିରୋଧ, ବୁଝିଲ? ଓକେ, ନେକ୍ସଟ ଦେଖ 4 ନମ୍ବର ପିଲାମାନେ କ'ଣ ଦେଇଛି? ବିଦ୍ୟୁତ ବଲ୍ବର ସୂତ୍ର ରୂପରେ ସାଧାରଣତଃ କ'ଣ ବ୍ୟବହାର ହୁଏ? କ'ଣ ପିଲାମାନେ ନା ଏଟା ଲେଖିବ ଶକ୍ତି ବ୍ୟବହାର ହୁଏ। ଓକେ, ଶକ୍ତି, ବୁଝିଲା? କିମ୍ବା ଏପରି ଲେଖିପାରିବ ପାୱାର ଗୁଣନ ସମୟ ଇକ୍ୱାଲ୍ ଟୁ ଶକ୍ତି। ଓକେ, ଦେନ୍ ଦେଖ କ'ଣ ଦେଇଛି ନା 1 ବିଦ୍ୟୁତ ଶକ୍ତି ୟୁନିଟ୍ 1 କିଲୋୱାଟ୍ ଘଣ୍ଟା ଡ୍ୟାସ୍ ଜୁଲ୍ ଅଟେ। କେତେ ଜୁଲ୍ ହେଲା ପିଲାମାନେ? ନା ଲେଖିବ 3.6 into 10 to power 6 joule ଅଟେ, ବୁଝିଲା? ଦେନ୍ ଦେଖ ଆମର ୟୁନିଟ୍ 2 ପିଲାମାନେ କ'ଣ ଦେଇଛି ରେ ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ପାଞ୍ଚଟି କ୍ୱେଶ୍ଚନ ଏଠି ମଧ୍ୟ ଦେଇଛି। ଜୈବ ବିବିଧତାର ମୂଳ କ'ଣ? ଜୈବ ବିବିଧତାର ମୂଳ ଆଧାର କ'ଣ? ତ ମୂଳ ଆଧାର ପିଲାମାନେ କ'ଣ ଏହାର ନା ଏହାର ଆଧାର ହେଉଛି ମୂଳ ଆଧାର ଜଙ୍ଗଲ, ବୁଝିଲା? କ'ଣ ନା ଜଙ୍ଗଲ। ଦେନ୍ ଦେଖ କ'ଣ ଦେଇଛି, ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଅନ୍ତର୍ଜାତୀୟ ସଂଘ IUCN ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି କେଉଁ ପୁସ୍ତକ ପ୍ରକାଶ କରିଛନ୍ତି? କେଉଁ ପୁସ୍ତକ ପିଲାମାନେ? ନା ଏଟାର ଆନ୍ସର ଲେଖିବ କ'ଣ? କ୍ୱେଶ୍ଚିନ୍ 2ର ସଠିକ୍ ଉତ୍ତର ହେଇଯିବ Red Data Book। Okay, Red Data Book, ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ନା 3 ନମ୍ବର, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ରହିଛି? କେତୋଟି ପିଲାମାନେ? ଆନ୍ସର ଲେଖିବ ଏଇଟା 18ଟି, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 4 ଦେଖ ପିଲାମାନେ, କ'ଣ ଦେଇଛି ରେ ନା ଚିପକ ଆନ୍ଦୋଳନର ସଫଳତା ପରେ ପଶ୍ଚିମବଙ୍ଗର ଆରାବାରୀ ଅଞ୍ଚଳରେ କେଉଁ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ ହୋଇଥିଲା? କେଉଁ ଜଙ୍ଗଲ ପିଲାମାନେ? ଆନ୍ସର ଲେଖିବ ଏଇଟା କ'ଣ? ଶାଳ ଜଙ୍ଗଲ ପାଇଁ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଆମେ ପ୍ରାୟ ଶତକଡ଼ା କେତେ ଭାଗ ଦୃଷ୍ଟିପାତ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ପାଇଥାଉ? ଶତକଡ଼ା କେତେ ପିଲାମାନେ? ନା ଏଇଟା ଆନ୍ସର ଲେଖିବ ନା 85 ଶତକଡ଼ା ବା 85%, ବୁଝିଲା? ଦେନ୍ ଦେଖ ୟୁନିଟ୍ 3 ପିଲାମାନେ କ'ଣ ଦେଇଛି ରେ? ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ କହିଛି। ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି, each question 1 mark, total question 5 mark। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖା ଗୁଡ଼ିକର କ'ଣ ଉପରେ ନିର୍ଭର କରେ? ତ କ'ଣ ଉପରେ ପିଲାମାନେ? 1 ନମ୍ବର ସଠିକ ଉତ୍ତର ହେଇଯିବ ଆମର ୟୁନିଟ୍ 3ର କ'ଣ ନା ଘନତ୍ୱ ଉପରେ। ଆନ୍ସର ଲେଖିବ କ'ଣ? ଘନତ୍ୱ, ବୁଝିଲା? ଦେନ୍ ଦେଖ 2 ନମ୍ବର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସାହାଯ୍ୟରେ ଗୋଟିଏ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ କାହା ବିଷୟରେ ଜାଣିହୁଏ? ତ କାହା ବିଷୟରେ ପିଲାମାନେ? 2 ନମ୍ବର ସଠିକ ଉତ୍ତର ହେଇଯିବ ଆମର କ'ଣ ହେଇଯିବ ନା 2 ନମ୍ବର ସଠିକ ଉତ୍ତର ହେଇଯିବ ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ। ଓକେ, କ'ଣ ଲେଖିବ? ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ, ବୁଝିଲା? ଦେନ୍ ଦେଖ 3 ନମ୍ବର ପିଲାମାନେ, ସଲେନଏଡ୍ କ'ଣ? ତ ସଲେନଏଡ୍ କ'ଣ ପିଲାମାନେ? ଆନ୍ସର ଲେଖିବ ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ। ଆଉ ଥରେ ଶୁଣିଦିଅ, ଏଇଟା ଲେଖୁନି। ଓକେ, କ'ଣ ଆନ୍ସର ଲେଖିବ କିମ୍ବା PDF ଦେଇଦେବୁ ଟେଲିଗ୍ରାମରେ, ଦେଖିଦେବ। ଓକେ, ଶୁଣିଦିଅ ଆନ୍ସରଟା, ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ 4 ପିଲାମାନେ କ'ଣ ଦେଇଛି? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ପରିବାହିନୀରେ ଗତିର ଦିଗ କାହା ଦ୍ୱାରା ନିର୍ଦ୍ଦେଶିତ ହେବ? କାହା ଦ୍ୱାରା ପିଲାମାନେ? ଆନ୍ସର ଲେଖିବ ଏଇଟା ବୃଦ୍ଧାଙ୍ଗୁଳି ଦ୍ୱାରା। ଓକେ, କାହା ଦ୍ୱାରା? ବୃଦ୍ଧାଙ୍ଗୁଳି ଦ୍ୱାରା, ବୁଝିଲା? ଦେନ୍ ଦେଖ ପିଲା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ନା ଯାହାକି ଦେଲା, ହଁ, ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କ'ଣ କହନ୍ତି? ଫର୍ମେଟିଭ ଆସିସମେଣ୍ଟ ଲାଷ୍ଟ ପେଜ୍ ଏଇଟା, ପେଜ୍ ନମ୍ବର 4। କ'ଣ କହନ୍ତି ତାକୁ ପିଲାମାନେ? ନା ତାକୁ କହନ୍ତି କ'ଣ? ୟସ୍, ଲାଷ୍ଟ କ୍ୱେଶ୍ଚନଟା, ତାକୁ କହନ୍ତି କମ୍ୟୁଟେଟର। ଓକେ, କ'ଣ ଲେଖିବ ଆନ୍ସରର ନା କମ୍ୟୁଟେଟର, ବୁଝିଲା? ଦେନ୍ ଦେଖ ୟୁନିଟ୍ 4, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ କ'ଣ ଦେଲା? କେଉଁ ଦେଶରୁ କୋଭିଡ-19 ଉତ୍ପତ୍ତି ଲାଭ କରିଥିବା କୁହାଯାଏ? କେଉଁ ଦେଶରୁ ପିଲାମାନେ? ନା ଏଇଟାର ଆନ୍ସର କ'ଣ ଲେଖିବ ୟୁନିଟ୍ 4? ନା ଏଇଟା ଲେଖିବ ଆନ୍ସର ଚୀନରୁ। ଓକେ, କେଉଁଠିରୁ? ଚୀନରୁ। ଦେନ୍ ଦେଖ କ'ଣ ଦେଇଛି? କେଉଁ ଜୀବଟି ସାରାସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? କେଉଁ ଜୀବ ପିଲାମାନେ? ଆନ୍ସର ଲେଖିବ ସିଭେଟ୍, ବୁଝିଲା? ସିଭେଟ୍। ଦେନ୍ ଦେଖ 3 ନମ୍ବର ପିଲାମାନେ, କୋଭିଡ-19 ଭୂତାଣୁଟି କାହା ଦ୍ୱାରା ଅନାୟସରେ ସଂକ୍ରମଣ ହୋଇପାରେ? କାହା ଦ୍ୱାରା ପିଲାମାନେ? ନା ଲେଖିବାଟା ଲକ୍ଷଣ ବିହୀନ ବାହକ ଦ୍ୱାରା। ଓକେ, ଲକ୍ଷଣ ବିହୀନ ବାହକ ଦ୍ୱାରା, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ 4 ପିଲାମାନେ, କେଉଁ ଜୋନ୍ରେ କୋଭିଡ-19 ହଟସ୍ପଟ୍ ରହିଥାଏ? କେଉଁ ଜୋନ୍ ପିଲାମାନେ? ଆନ୍ସର ଲେଖିବ ଏଇଟା ରେଡ୍ ଜୋନ୍ରେ। ଓକେ, ରେଡ୍ ଜୋନ୍ରେ। ଦେନ୍ ଦେଖ କ'ଣ ଦେଇଛି ନା 5 ନମ୍ବର, କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ? କେଉଁ ଟୀକା? କେଉଁ ଟୀକା ପିଲାମାନେ? ଆନ୍ସର ଲେଖିବ ଏଇଟା କୋଭ୍ୟାକ୍ସିନ୍। ଓକେ, କୋଭାକ୍ସିନ୍, ବୁଝିଲା? ଦେନ୍ ଦେଖ ଆମର 5 ନମ୍ବର ସରିଲା। ଦେନ୍ ଏଇଟା ହେଉଛି କ'ଣ ଆସ୍ପିରେସନାଲ କମ୍ପୋନେଣ୍ଟ ଯାହାକି ଦେଇଛି। ଓକେ, ୟେସ୍। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ 10thରେ ତମର ଯେଉଁ FA4 exam ବା ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ଜେନେରାଲ ସାଇନ୍ସ GSC ବା ବିଜ୍ଞାନର କ୍ୱେଶ୍ଚନ୍ ଆଲୋଚନା କଲେ ୱିଥ୍ ଆନ୍ସର। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓ ରଖିବା। ଯେଉଁମାନେ ବି କ'ଣ ଭିଡ଼ିଓ ଦେଖିଲେ, ସମସ୍ତେ କ'ଣ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଆଗକୁ ଭିଡ଼ିଓଟି ଆସିବ ଦେଖିପାରିବ, ବୁଝିଲା? ନେକ୍ସଟ ମ୍ୟାଥରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ଏଣ୍ଡ କ'ଣ କରିବା ପିଲାମାନେ, ସମସ୍ତେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ପିଲାମାନେ ଜଏନ୍ ହେଇଯିବ, ବୁଝିଲା? ଏଣ୍ଡ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ସେଠି ଜଏନ୍ ହେଇଯିବ, ବହୁତ ଅପଡେଟ୍ ସେଠି ଦିଆହେଉଛି ପିଲାମାନେ। ଓକେ, ଏଣ୍ଡ ବାସ୍ ଏତିକି ଥିଲା। ଓକେ, thank you ପିଲାମାନେ ଏଭ୍ରିୱାନ୍। ଚାଲନ୍ତୁ ଭିଡ଼ିଓ ରଖିବା। ଏଣ୍ଡ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Okay, thank you everyone.